ସ୍କୁଲରେ ମହିଳା କର୍ମଚାରୀଙ୍କୁ ଯୌନ ନିର୍ଯାତନା। ଅନୁଗୁଳ ସଦର ଥାନାରେ ଅଭିଯୋଗ। ଅନୁଗୁଳ ଜିଲ୍ଲା ପଞ୍ଚମହଲା ସ୍ଥିତ ଏକ ଘରୋଇ ସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ଏ ସ୍କୁଲର ଦୁଇ ମହିଳା ସଫେଇ କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଯୌନ ଶୋଷଣ କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଜଣେ କର୍ମଚାରୀ ଥାନାରେ ଅଟକ ରହିଥିବା ବେଳେ ଆଉ ଜଣେ ଫେରାର ଅଛି। କର୍ମଚାରୀ ଜଣକ ଦୁଇ ମହିଳା ସଫେଇ କର୍ମଚାରୀଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ସେମାନଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହିତ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଶାରୀରିକ ସହ ମାନସିକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ପୂର୍ବରୁ ଉକ୍ତ ଘରୋଇ ସ୍କୁଲରୁ ଛାତ୍ରୀଙ୍କ ସହିତ ଅସଦାଚରଣ ହୋଇଥିବା ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା।
ଏବେ ନୂଆ RI ଆସିଛି। ସେ ନୂଆ RI ମାସେ ହେଲା ନା ଏଇ ସ୍କୁଲରେ ଜଏନ୍ ଦେଇଛି। ତାପରେ ସେ ସପ୍ତାହଟେ ହେଲା ନା ସ୍କୁଲରେ ରହୁଛି ସେ ସ୍କୁଲରେ, କିନ୍ତୁ ଆମକୁ କହୁଛି 6ରୁ ଆସ, 6ରେ ଯାଅ। ପୁଣି କହୁଛି ଆମ ସହିତ ଫିଜିକାଲ ରିଲେସନ ରଖ, ତାପରେ ମେଣ୍ଟାଲି ଟର୍ଚର ବି କରୁଛି। ନୂଆ ଗୋଟେ RI ଦିଅନ୍ତୁ ଭଲ। ତାପରେ ଦୁଇରେ ଆମ କାମ ଖଣ୍ଡିକ ଆମକୁ ଦିଅନ୍ତୁ। ଆଉ ଆମ ପ୍ରତି ଯୋଉ ଅସମ୍ମାନିତ ବ୍ୟବହାର ହେଇଛି ସାର୍, ଆମକୁ ଟିକେ ଦୁନିଆରେ ସମ୍ମାନ ଦେବା ପାଇଁ। ଏଭଳିଆ ନହେଲେ ନାରୀ ଜାତିକୁ ବହୁତ ଅପମାନ ହେଇଯିବ, ଆଉ କେହି ବି କାମ କରିବା ପାଇଁ ବାହାରକୁ ଯିବେନି।
ଚୈତନ୍ୟ ସ୍କୁଲରେ କାମ କରୁଥିଲୁ, ଆଉ ସେ ଆମକୁ ଡାକିଲା ପରେ ଖରାପ ମିଷ୍ଟେକ୍ ବ୍ୟବହାର କରୁଛି, ଆଉ ଆମେ ନାହିଁ କରିବାରୁ ଆମେ ଚାକିରି ବାହାର କରିଦେଇଛୁ। ଶ୍ରୀ ଚୈତନ୍ୟ ସ୍କୁଲ।
କେତେ ଦିନ ହେଲା କାମ କଲେ?
ସାର୍, ମୁଁ କାମ କଲିନି ବର୍ଷ ହେଲାଣି। ସାର୍, ସେ ସବୁଆଡୁ ହାତ ମାରୁଛି, ମିଷ୍ଟେକ୍ ବ୍ୟବହାର କରୁଛି। କହିଲା ମୁଁ ଶନି ରବିବାର ଦିନ ଡାକିଲେ ତମେ ଆସିବ ଦି ଜଣିଆ କରି। ଆମେ ନାହିଁ କରିବାରୁ ଆମକୁ କାମରୁ ବାହାର।